ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? କମେଣ୍ଟ କରିକି ନିହାତି କହିବେ। ମୁଁ ବହୁତ ଭଲ ଅଛି। ଆଉ ଆଜି ମୁଁ ଆପଣଙ୍କ ସହିତ ଗୋଟେ ବହୁତ ଭଲ ପ୍ରଡକ୍ଟ ସେୟାର କରିବି, ଯେଉଁଟାକି ହେଉଛି ପ୍ରିସମସ୍ ବିୟୁଟିର ବଡି କ୍ଲିନଜର। ଏଇଟା ମୁଁ ଲାଷ୍ଟ କିଛି ଦିନ ହେଲା ୟୁଜ୍ କରୁଛି, ତ ସେଥିପାଇଁକା ମୋ ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଥିରେ ନା ଆପଣ ଯଦି ଏଟାକୁ ୟୁଜ୍ କରିବେ ବାଥ୍ ଟାଇମ୍ରେ, ମୁଁ ଆପଣମାନଙ୍କୁ ଗୋଟେ ଡେମୋ ବି ଦେଇଦେବି, ତ ଆପଣମାନଙ୍କୁ ଆଇଡ଼ିଆ ପଳେଇ ଆସିବ ଏଟାକୁ କେମିତି କ'ଣ ୟୁଜ୍ କରିବେ। ତ ଏଟାର ଫାଇଦା ହେଉଛି ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ କରିବ, ତା ସହିତ ସ୍କିନ୍ ସ୍ମୁଥ୍ ରହିବ, ତା ସହିତ ମଶ୍ଚର ରହିବ। ତ ଆପଣ ସାବୁନ ବଦଳରେ ଏଥିରେ ନା ଆପଣଙ୍କୁ ନ୍ୟାଚୁରାଲ କୋକୋନଟ୍ ଅଛି, ଆଲୋଭେରା ଅଛି, ଯେଉଁଟାକି ସ୍କିନ୍ ପାଇଁକି ବହୁତ ହିଁ ଭଲ, ସ୍କିନ୍କୁ ପୁରା ମଶ୍ଚରାଇଜ୍ କରିବ। ତ ଟ୍ରାଏ ଦେଇପାରିବେ ଏଇଟା। ମୋତେ ତ ବହୁତ ଭଲ ଲାଗିଲା ୟୁଜ୍ କରିକି। ଟ୍ରାଏ ଦେଇପାରିବେ। ଲିଙ୍କ୍ ମୁଁ ଆର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଆପଣ ଯାଇକି ଚେକ୍ କରିପାରିବେ। ଆଉ ୟାଙ୍କର ଆପ୍ ଅଛି, ଯଦି ଆପଣ ୟାଙ୍କର ଆପ୍ ସ୍ପେସିଫିକ୍ ଡାଉନଲୋଡ୍ କରିବେ, ତାହେଲେ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ପରଚେଜ୍ କଲାବେଳେ 20%ର ଡିସକାଉଣ୍ଟ ମିଳିଯିବ। ତ ହେଉଛି ୱାକର। ଦେଖିଆ ଡୁଗୁକୁ କେମିତି ଲାଗୁଛି ଏଇଟା। ସେ କେବେଠୁ ଚାଲି ଚାଲିବି ହେଲାଣି, ସବୁ ଖାଲି ଧରିକି ଠିଆ ହଉଛି, ଚାଲୁଛି। ତ ଏଇଟା ତାକୁ ପସନ୍ଦ ଆସିବ। ହଁ ନା, ଯା ପ୍ୟାଣ୍ଟ ପିନ୍ଧିକି ଆ, ସୁସୁ କରିଦେଲାଣି। ପ୍ୟାଣ୍ଟ ପିନ୍ଧିକି ଆ, ଦେଖିଆ ତୁ କେମିତି ଚାଲୁଛୁ ଦେଖିଆ। ହେଲା, ଆରେ ଡୁଗୁ, ପସନ୍ଦ ହେଲା କି?
ହାଇଟ୍ କରିବା ପାଇଁ ପଡିବ।
ହଁ, ତା ଗୋଡ଼ଟା ତଳକୁ ହେଇଗଲା।
ହଁ।
ଡୁଗୁ, ପସନ୍ଦ ହଉଛି? ଆରେ ଟିକେ ଗାନାଟା ବଜେଇ ଦେ ରେ।
ସାବାସ। ରହିଥା 2 ସେକେଣ୍ଡ ରହିଥା, ହାଇଟ୍ ଆଡଜଷ୍ଟ କରିଦେ ତୋତେ, ତାପରେ ଯାଇକି ମସ୍ତି କରିବା। ହାଇଟ୍ ଆଡଜଷ୍ଟ କରିବାକୁ।
ଶୋଇକି ଉଠିଛି, 10 ମିନିଟିଆ ନିଦ।
ଏତିକି ହେଇଛି ନା?
ହୁଁ, ଏତିକି ହେଇଯିବ, ଟିକେ ଅଧିକା ହେଲାଣି।
ଅଧିକ ହେଲା?
ହୁଁ।
ମମି କହିଲା ନା ଅଧିକ ହେଲା। ଚାଲେ ଦେଖିଆ ଦେଖ।
ମୋ ତରକାରୀ ହେଡେ ଡୁଗୁର ସବୁ ହଉଛି ମାନେ ଗ୍ରୀନ କଲର ହେଇଗଲାଣି ନା?
ହଁ।
ତାର ବାଥଟା, ୱାକର, ପଟି ଟ୍ରେନିଂ। ହେ ହାଇ।
ଆରେ ଗୋଡ ପାଇଲାନି, ଏତେ ହାଇଟ୍ କରିଦେଲ।
ଡୁଡ, ସେଠି କଣ ହଉଛି? ପଡିବୁ। ଅରେ ଘାସ।
ହଁ, ରଖିଲ।
ହେଇଗଲା, ହେଇଗଲା, ହେଇଗଲା। ହାପି ହେଇଗଲେ କି? ତୁ ହସତେ, ଏବେ ହସୁଥିଲୁ ନା ବାବା? ହସଦେ, ଚାଲେ ଆଗକୁ ଚାଲେ। ୱାକର ନଥିଲା ବେଳେ ଦୌଡୁଥିଲୁ, କହୁଥିଲୁ ଖାଲି ଚାଲି। ଏବେ ଆଉ ଜାଣିପାରୁନି ସେ ଆଦେହରେ କେମିତି ଚାଲିବାର ଅଛି, କଣ କରିବାର ଅଛି। ହି ହି ଆ। ଏଟା ହେଉଛି ଡୁଗୁର ଲଞ୍ଚ। ଭାତ, ଡାଲି, ଗାଜର, ବିନ୍ ଏମିତି ପଡ଼ିକି ସବୁ ମୁଁ ତାକୁ ମାସ୍ କରିଦେଇଛି, ଜଷ୍ଟ ଗ୍ରାଇଣ୍ଡ ନୁହଁ, ମାସ୍ କରିଛି ବାସ୍। ଖିଚଡ଼ି କରିବ। ଆଜିକାଲି ବେଶୀ ହଉଛି, ଆଜିକାଲି ଡୁଡୁ କିଛି ଖାଉନି। ତୁ ଚାଲି ଚାଲି ପଳଉଛି, ଚାଲି ଚାଲି ପଳଉଛି, ମୁଁ ଲାଗିଲାଣି। ଟେଷ୍ଟି ଟେଷ୍ଟି ଭାତ, ଭାତ ଖିଚଡ଼ି, ଭାତ ଖିଚଡ଼ି ଖାଇଦେବ। ହଲୁଛି, ଖାଲି ହଲିଲା, ଖାଲି ହଲିଲା ମୋ ପାଖରେ।
ଛିଡା ହେଇସାରିଲୁ, ଆ ଏପଟେ, ଏପଟେ, ଏପଟେ। ଓ ଓ ଆ ଇଏ, ଆସେ ଆସେ ଆସେ, ଗେଲ କରି ଆସେ ଆସେ, ଗେଲ କରି ଆସେ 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 ଆସେ। ଆସିବୁ ନା ନାଇଁ? 1, 2, 3।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଦିନ ପରେ ଆଜି ବ୍ଲଗ୍ ଅପଲୋଡ଼ କରୁଛି। ଆଉ ଏ ବ୍ଲଗ୍ ଆପଣମାନେ ଯେମିତି ଦେଖିଥିବେ, ଷ୍ଟାର୍ଟିଂରୁ ମୁଁ ମେନସନ୍ କରିଛି 29 ମେର, ଆଉ ଆଜି ହେଉଛି 10th June, ମାନେ ପାଖାପାଖି 10 ଦିନରୁ ଅଧିକର ହେଇଗଲାଣି ପୁରୁଣା। ବଟ୍ ଫିର୍ ବି ମୋତେ ମାନେ ମୁଁ ଭାବୁଥିଲି କି ଏଗୁଡ଼ା ଅପଲୋଡ଼ ଆଉ କରିବିନି, ବଟ୍ ମୋତେ ବହୁତ ଜଣ ମେସେଜ୍ କଲେ ଇନଷ୍ଟାରେ, ତ ସେଥିପାଇଁ ଭାବିଲି କି ଗୋଟେ ଅପଡ଼େଟ୍ ଦେଇଦେବି, ଆଉ ତା ସହିତ ଏ ବ୍ଲଗ୍ଟା ବି ଅପଲୋଡ଼ ହେଇଯିବ, ମୋର ମେମୋରି ବି କିଛି ରହିଯିବ। ସେଥିପାଇଁ ବାଧ୍ୟ ହେଇକି ଏଇଟା ଅପଲୋଡ଼ କରୁଛି ଆଜି ଏଡ଼ିଟିଂ କରିକି। ଅଦରୱାଇଜ୍ ବହୁତ ସାରା ଭିଡ଼ିଓ ଏମିତି 5-6ଟା ଭଳିଆ ବ୍ଲଗ୍ ବନେଇଥିଲି, ବଟ୍ ଏଡ଼ିଟିଂ କରିବାକୁ ଟାଇମ୍ ହେଲାନି। ଯେମିତି ଆପଣମାନଙ୍କୁ ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି କି ମୁଁ ଅଫିସ୍ ଅଲରେଡ଼ି ଜଏନ୍ ହେଇଯାଇଛି, ତ ସେଥିପାଇଁ କାମ ଆଉ ଡୁଗୁ ସବୁ ମ୍ୟାନେଜ୍ କରିପାରୁନଥିଲି, ସେଥିପାଇଁ ବ୍ଲଗିଂ କରିପାରୁନଥିଲି। ତ ଆଶା କରୁଛି ଆପଣମାନେ ବୁଝିପାରିବେ, ବ୍ୟସ୍ତ ହେବେନି।
ଆଉ ଯେହେତୁ ଏଇଟା ପୁରୁଣା ଭିଡ଼ିଓଟା, ସେଥିପାଇଁକି ମଧ୍ୟ ମୁଁ କିଛି ଆଉ ଆଡ଼୍ କରିପାରିଲିନି, ତ ବାଧ୍ୟ ହେଇକି ଭଏସ୍ ଓଭର୍ କରିକି ଆପଣମାନଙ୍କୁ ଅପଡ଼େଟ୍ ଦେବାକୁ ପଡ଼ିଲା କି ମୁଁ ବ୍ଲଗ୍ ଏଥିପାଇଁ ବନେଇ ପାରୁନି। ବହୁତ ଜଣ ତ ପଚାରୁଛନ୍ତି ବି, କ'ଣ ପାଇଁ ବ୍ଲଗ୍ ବନଉନ, କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ଅସୁବିଧା ହେଇଛି, ଦେହ ଖରାପ ହେଇଛି। ସେମିତି କିଛି ନାହିଁ, ଆମେ ସବୁ ଭଲ ଅଛୁ। ବଟ୍ ହଁ, ଏଥିପାଇଁକି ମୁଁ ଯେମିତି କହିଥିଲି କି ଅଫିସ୍ ପାଇଁ ଟାଇମ୍ ହେଉନି, ସେଥିପାଇଁ ମୁଁ କରିପାରୁନି। ତ ଟିକେ ମାନେ ସବୁ ଜିନିଷ ଆଲାଇନ୍ ହେବା ପାଇଁକି ଟାଇମ୍ ଲାଗୁଛି, ତ ସେଥିପାଇଁକି ଲେଟ୍ ହେଇଗଲା। ବଟ୍ ଏ ବ୍ଲଗ୍ରେ ମୁଁ ଅପଡ଼େଟ୍ କରିଦେଉଛି ସେଇଟା। ଆଉ ଏଇ ୱିକେଣ୍ଡରେ ନିହାତି ଯେମିତି ହେଲେ ମୁଁ ବ୍ଲଗ୍ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ବହୁତ ଦିନ ପରେ ବ୍ଲଗ୍ ଅପଲୋଡ଼ କରୁଛି, ଆଉ ଡୁଗୁର ଏଇ କ୍ୟୁଟ୍ ମୋମେଣ୍ଟ ଗୁଡ଼ାକ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଲାଇକ୍ କରିବାକୁ ଜମା ଭୁଲିବେନି, ଗୋଟେ ଲାଇକ୍ ନିହାତି କରିବେ, ହେଲା। ଆଉ ବହୁତ ଜଲ୍ଦି ମୁଁ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଇଗଲାଣି 5:30, ପାଖାପାଖି 6ଟା ବାଜିବ, 20 ମିନିଟ୍ ଅଛି। ଆଉ ଏବେ ମୋର ପଳେଇ ଆସିଲା ଥଣ୍ଡା ଥଣ୍ଡା ଜୁସ୍ ପୁରା। ଆଜି ଗରମା ଗରମ ଚାଏ ନାହିଁ, ଆଜି ଥଣ୍ଡା ଥଣ୍ଡା ୱାଟରମେଲନ୍ ଜୁସ୍। ଆଉ ଏଇଟା ହଜବେଣ୍ଡ ବନେଇଥିଲେ, ଫ୍ରିଜ୍ରେ ରଖିଦେଇଥିଲି, ମୁଁ ପିଇ ନଥିଲି, ତ ଏବେ ତାକୁ ପିଇବି। ଆଉ ତମେ? ସେ ସବୁ ଅଲରେଡ଼ି ପିଇ ସାରିଛନ୍ତି। ଡୁଗୁ ବି ଆଜି ପିଇଛି ୱାଟରମେଲନ୍ ଜୁସ୍ ନା ଡୁଡୁ? କ'ଣ କରୁଛି ଦେଖନ୍ତୁ, କହିଦେ କ'ଣ କରୁଛୁ?
ଏକ୍ସପେରିମେଣ୍ଟ।
କହୁନୁ କହ। ସେ କିଛି କହିବନି। ଆଉ ଏବେ ମୁଁ ଜୁସ୍ଟା ପିଇଦେବି, ତାପରେ ଯିବା ଟିକେ ତଳକୁ ବୁଲାବୁଲି କରିକି ଆସିବା।
କହୁଛି।
ଏବେ କହୁଛି, କହ କହ।
ନା, ଏବେ
ହଉ, ମୁଁ ପିଇଦିଏ ମୋ ଜୁସ୍ଟା, ପୁଣି ଗରମ ହେଇଯିବ। ବଟନ ଦେଇଦବା, ବଟନ ଦେଇଦବା। ଦୁଷ୍ଟ କହୁଛି ଦେଖ, କାହାକୁ ଦେଖିବୁ ତୁ? ଏ କୁସୁମଟା ଚଲ ଆଚ୍ଛା। ଅଛୁ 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 ଅଛୁ। কি করছিস বাবা?
ନା ତ, ମୁଁ ଜାଣିନି।
ନାଇଁ, ସ୍ମେଲ୍ ଆସୁଛି।
ଦେଖ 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 ଦେଖ।
ଦେଖି। ହଁ, ଚାଲ ଚାଲ, ରଖ। ଡୁଡୁ ଡୁଡୁ ଡୁଡୁ, ସି ସି। ରହ ଟିକେ, ତଳକୁ ପଳେଇ ଯାଉଛୁ। ଭଲସେ ଆରାମସେ ବସ। ଚାଲ, ହଁ, ସେଠି ଗୋଟେ ରଖ, ଚାଲ।
କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବ ସେ ପତିବ୍ରତା ସତୀ, ବୈଧବା ଦଶା ନ ଭୋଗିବ, ମରଣେ ସ୍ୱର୍ଗ ପ୍ରାପ୍ତି ହେବ। ବିତାଇ ତହିଁ କେତେ ଦିନ ସାବିତ୍ରୀ ସଙ୍ଗେ ସତ୍ୟବାନ ଗୁରୁଜନଙ୍କୁ ପ୍ରଣମିଲେ, ବନପଥରେ ଚଳିଗଲେ। ଶାଶୁ ଶ୍ୱଶୁର ସେବା କରି ସ୍ୱାମୀ ସଙ୍ଗତେ ସୁକୁମାରୀ ଆନନ୍ଦେ ଦିନ ବିତାଇଲେ, ସ୍ନେହ ପ୍ରେମରେ ବୁଡ଼ିଗଲେ। ଏମିତି କିଛି ଦିନ ଗଲା, ଶେଷ ସମୟ ଆସିଗଲା। ଶୁଶୁ କରିକି ଭସେଇ ଦେଇଛି ସେ। ମୋ ଧନର ଟିକେ ନମ କରିଦବ। ଆଉ ବାବାରେ ଟିକେ ନମ କରିଦବ। ଆଇସ୍ ଅଷ୍ଟାଙ୍ଗ ପ୍ରଣାମ କରିଦବ, ଅଷ୍ଟାଙ୍ଗ ପ୍ରଣାମ। ନମ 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 I ନମ ନମ ନମ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ସାବିତ୍ରୀ ତ ପୁରା ଧୁମଧାମରେ ବନେଇଥିବେ। ମୋତେ ତ ବିଲକୁଲ ବିଲକୁଲ ବି ଟାଇମ୍ ହେଲାନି, ସବୁ ଓଲଟ ପାଲଟ କରିଦେଲା ଡୁଗୁ, ତ ଟାଇମ୍ ବିଲକୁଲ ହେଲାନି। ଯାହା ଯେମିତି ପୂଜା କରିକି ଶାଢ଼ୀ ବାଡ଼ି ବି ପିନ୍ଧି ପାରିନଥିଲି। ଆଉ ହଜବେଣ୍ଡ ବି ଆଜି ଏତେ ବିଜି ଥିଲେ ଯେ ତାଙ୍କ ପାଖରେ ବି ଟାଇମ୍ ନଥିଲା କି ଡୁଗୁକୁ ଟିକେ ଧରିବେ। ତ ଫାଇନାଲି ଇଭିନିଂରେ ମୁଁ ହଜବେଣ୍ଡକୁ କହିଲି କି ଟିକେ ଟାଇମ୍ କାଢ଼। ସେ ଅଧଘଣ୍ଟା ଟାଇମ୍ କାଢ଼ିଲେ, ମୁଁ ପୁଣି ରେଡ଼ି ହେଲି। ତାପରେ ଟିକେ ଫଟୋ ଫଟୋ ସୁଟ୍ କଲୁ। ତାପରେ ଆସିଲୁ ଟିକେ ଛାତ ଉପରକୁ। ହଜବେଣ୍ଡ କହିଲେ ତଳକୁ ଆଜି ଯିବାନି, ଏତେ ଟାଇମ୍ ନାହିଁ, ଛାତ ଉପରକୁ ଯିବା, ବୁଲିକି ପଳେଇ ଆସିବା। ଆଉ ଛାତ ଉପରକୁ ଆସିଥିଲୁ ନା, ଏତେ ଭଲ ଲାଗୁଛି, ମାନେ ପୁରା ସୂର୍ଯ୍ୟ ଅସ୍ତ ହେଉଛନ୍ତି ତ ପଛପଟେ ପୁରା ଅରେଞ୍ଜ ଅରେଞ୍ଜ ହେଇକି ବଢ଼ିଆ ଲାଗୁଛି। ତା ସହିତ ଟିକେ ଟିକେ ଥଣ୍ଡା ପବନ ବି ଦେଉଛି। ତ ଏଇ ଟିକେ ଏନ୍ଜୟ କରୁଛୁ। ଡୁଗୁ ତ ଶୋଇବା ଶୋଇବା ହେଇଗଲାଣି ପୁରା। କହିଦେଲୁ ବାବୁ, ଟିକେ କହିଦେ।
ଓ।
ନା।
ହଁ।
ସେ ଆଜି ବିଲକୁଲ କ୍ୟାମେରାକୁ ଅନଉନି କି ଫଟୋ କିଛି ଉଠେଇବାକୁ ଦଉନି। ଆଉ ତାକୁ ଇଣ୍ଟରେଷ୍ଟ ନାହିଁ। ରାଗିଛୁ?
ପକ୍ଷୀ ପକ୍ଷୀ।
ରାଗିଛୁ କି ମୋ ବାବାଟା ଧନୁ, ରାଗିଛୁ? ହୁଁ ହୁଁ ହଁ, କୁହ।
କଣ କହିବ?
ଆଜି ତମେ ଛୁଟି ନେଲନି?
ଛୁଟି କାମ ମେଞ୍ଚେ ହଉଥିଲା।
ଆଜି ସେ ଛୁଟି ନେଇଥିଲେ ଆଟଲିଷ୍ଟ ମୋର ମାନେ ହେଇଥାନ୍ତା ସାବିତ୍ରୀଟା ଭଲସେ। କାରଣ ମୁଁ ଭାବିଥିଲି ମୁଁ ଏକା ଛୁଟି ନେଉଛି, ହେଇଯିବ ସବୁ ଆରାମସେ। ବଟ୍ ଏକା ନେଲେ କ'ଣ ହେବ? ଡୁଗୁକୁ ଧର, ନିଜର କାମ କର, ରୋଷେଇ କର, ସବୁ କଲେ କେଉଁଠୁ ଆଉ ହେବ? କିଛି ହେଇପାରିଲାନି। ସବୁ ପୂଜାପୂଜି କରିକି ଶାଢ଼ୀ ଫାଢ଼ୀ ସବୁ ସେମିତି ରହିଲା। ରୋଷେଇବାସ କଲି, ସେ ଖାଇଲେ, ମୁଁ ସାବୁ ଖାଇଲି, ସାବୁରେ ସବୁ ଫ୍ରୁଟ୍ସ ମିଶେଇକି। ତାପରେ ଡୁଗୁ ପାଖରେ ଆଉ ଚାଲିଛି। ଡୁଗୁ ସୁସୁ କରୁଛି, ଗିଗି କରୁଛି, ନାଟକ କରୁଛି, ତା ସହିତ ଚାଲିଛି। ଇଭିନିଂରେ ଏବେ ଆସିଲୁ ଆଉ ଏବେ ତ ଚିଡ଼ୁଛି ଆଉ ସାହେବ। ଏ ଦେଖ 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 ଦେଖ। ଆଜି କ'ଣ ହେଇଛି କି ଜାଣି, କ୍ୟାମେରାଟା ଦେଖିଲା ମାନେ ମୁହଁଟା ଖାଲି ବୁଲଉଛି, ଗୋଟେ ବି ଫଟୋ ଉଠେଇବାକୁ ଦେଉନି। ନହେଲେ ସବୁବେଳେ ସେ ପୁରା କ୍ୟାମେରାକୁ ଅନାଏ ନା। ଆଜି ତାକୁ ଇଚ୍ଛା ନାହିଁ। ଛାତ ଉପରେ ଏନ୍ଜୟ କରୁଛୁ ଡୁଡୁ? ହୁଁ, କହିଦେଲୁ ଟିକେ ହଁ ବୋଲି। ହଁ, କ'ଣ ଦେଖୁଛୁ ଆକାଶରେ?